କଥା ଯେ ଆଜି ସରକାର ଯେନ୍ ପଦକ୍ଷେପଟା ନେଇଛନ୍, ଆମର୍ ଭାଗ ଚାଷୀମାନେ ବହୁତ ଉପକୃତ ହେବେ ଏଥିର୍ ଲାଗି। ଆଉର୍ ଆମେ ତ ସ୍ୱାଗତ କରୁଛୁ, ଭାଗ ଚାଷୀ ଯେତେ ଅଛୁ ଆମେ ସମସ୍ତେ ସ୍ୱାଗତ କରୁଛୁ, କିନ୍ତୁ ସରକାରକୁ ବି ଧନ୍ୟବାଦ ଦଉଛୁ ଯେ ଆଜି ଆମର ଭାଗ ଚାଷୀମାନଙ୍କର ଲାଗି ଏନ୍ତା ସୁଯୋଗ ଦେଇଛନ୍, ଏନ୍ତା ଯେନ୍ ବୀମା କରୁଛନ୍, ବହୁତ ସ୍ୱାଗତ ଯୋଗ୍ୟ।
ସମବାୟ ବିଭାଗରେ ଲୋନ୍ ବି ଆଣି ନା ପାରବାର୍, ଏ ସମସ୍ୟା ମାନେ ରହୁଛେ। ଯେତେବେଲେ ଆମେ ଦୀର୍ଘ ଦିନର ଦାବି ରହୁଛେ, ଆଜି ଯେନ୍ ରାଜସ୍ୱ ବିଭାଗକେ ଯେନ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍, ରାଜସ୍ୱ ବିଭାଗ କେନ୍ ପ୍ରକାର ଏଟା ପଦକ୍ଷେପ ନେବେ ଆର୍ କେନ୍ ପ୍ରକାର ତାର୍ ଅଦର ଷ୍ଟେଟ୍ର ତାର ଯେନ୍ ହଉଛେ ଭାଗ ଚାଷୀ ଚିହ୍ନଟ, ସେ ପ୍ରକାର ଯେନ୍ କର୍ମୁ କହୁଛନ୍, ଆମେ ଦେଖବାର୍କେ ବାକି ରହିଲା କେନ୍ ପ୍ରକାର ଚାଷୀ ଭାଗ ଚାଷୀ ଚିହ୍ନଟ କରିବେ, କେନ୍ତା ତାର ସୁବିଧା ପାଇବେ ଚାଷୀ, ସେଟା ଦେଖବାର୍କେ ବାକି।